ଏ ସ୍କୁଲରେ ମୁଁ ପିଲାବେଳେ ପଢ଼ୁଥିଲି। ହବ ନିହାତି ଦିନେ ନା ଦିନେ ଦୋରା ଭାଇଙ୍କର ଆଶୀର୍ବାଦରୁ।
ଆରେ ମୋ ଗାତ ଏକ୍ସପ୍ଲେନ୍ କରେ।
Guys, welcome to my vlog. ଜୟ ଶ୍ରୀରାମ। ଆଉ ଆଜି ହେଉଛି ମଙ୍ଗଳବାର। ମୁଁ ରାତି 12ଟାରେ ଏଡ଼ିଟିଂ ଫିଟିଂ ସାରିକି ଶୋଇଥିଲି, ଡେରିରେ ବହୁତ ଶୋଇଲି। ଆଉ ବର୍ତ୍ତମାନ ଉଠିକି ଦାନ୍ତ ହେରିକା ଘଷାଘଷି କରିକି ଯାଉଛି ମାର୍କେଟ ଆଡ଼େ ଯିବି। ଆଉ ଆଜି ତ ଚିଲଡ୍ରେନ୍ ଡେ, ଆମେ ତ ଆଉ ଚିଲଡ୍ରେନ୍ ହେଇକି ନାହୁଁ, ଆମର ଚିଲଡ୍ରେନ୍ ଡେ ପାଳନ ହେବ ବୋଲି। ଡେକୁ ପିଲା ପୁରା ରେଡ଼ି ହେଇକି ପଳେଇ ଯାଇଛନ୍ତି, ତାଙ୍କର ଚିଲଡ୍ରେନ୍ ଡେ ପାଳନ ହେବ ବୋଲି ପୁରା ଖୁସି ଅଛନ୍ତି ପିଲାମାନେ ବୋଧେ। ଏଇ ସ୍କୁଲରେ ମୁଁ ପିଲାବେଳେ ପଢ଼ୁଥିଲି, ବାଲୁଗାଁ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ବାଇକ୍ରେ ଗୋଟେ ସେଟଅପ୍ ହେଉଛି ଆମର ଶସ୍ତା ଆକ୍ରାପୋଭିକ୍ ସାଇଲେନ୍ସର ପାଇପ୍ ଏଠି ଚାଲିଛି।
ଖୋଲା ଅଛି, ପଢା। ଚକୋଲେଟ୍ ଦେଇକି ଆମିଷ।
ସୋମୁ ଆସିକି ପହଞ୍ଚି ଦେଇଛି।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding.
ବର୍ତ୍ତମାନ ସେଟଅପ୍ ରେଡ଼ି, ତ ସେଟଅପ୍ ଦେଖିବା। ରୁଦ୍ର, ଷ୍ଟାର୍ଟ କଲୁ। ଦେ, ଇଏ ଦେ। ସେଟଅପ୍ ରେଡ଼ି। ଆଉ ମାର୍କେଟରୁ ଆସିକି ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ରେଡ଼ି। ଖାଇସାରିକି ମୁଁ ରେଷ୍ଟ ନେଉଥିଲି ଆଉ ଆଶିଷ କଲ୍ କଲା, ତାକୁ ନେଇକି ତା କଲେଜରେ ଛାଡ଼ିବି। ତ ନୟାଗଡ଼ ଯାଉଛି, ନୟାଗଡ଼ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ହଁ, ମୁଁ ବର୍ତ୍ତମାନ ଆଶିଷ କି ତା କୋଚିଂରେ ଛାଡ଼ି ଦେଇକି ଯାଉଛି ବବୁଲା ଭାଇ ସହିତ ତାଙ୍କ ଗାଁ ଆଡ଼େ ଟିକେ। ବବୁଲା ଭାଇ, ହାଇ କରିଦିଅ।
Hello hello guys.
ଆଉ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଟୁକୁନା ଭାଇ, ତ ନୟାଗଡ଼ ମାର୍କେଟ ଆଜି ଚିଲଡ୍ରେନ୍ସ ଡେକୁ ପିଲାମାନେ ବୋଧେ ଆସିଥିଲେ ସବୁ, ତାଙ୍କର ସେଲିବ୍ରେସନ୍ ହେଉଛି ବୋଧେ ଆଉ ଚାଲିଛି। ଆମେ ବର୍ତ୍ତମାନ ଏଠି ପିଲା ସବୁ ବାହାରୁଛନ୍ତି କଲେଜରୁ ତାଙ୍କର ସବୁ। ଆମେ ବର୍ତ୍ତମାନ ବବୁଲା ଆମର ଟିକେ ନଗର ଭ୍ରମଣ କରୁଛୁ।
ଖାଲି ପିଲା ହିଁ ପିଲା, ଯୋଉଠି ଯିବ।
ଖାଲି ପିଲା ହିଁ ପିଲା। ଚମ୍ପତିପୁରରୁ ଯାଇକି କାମ ଦାମ ସାରିକି ଯାଉଛୁ ନୟାଗଡ଼। ଇଟାମାଟିରେ ପହଞ୍ଚୁଛୁ, ଯାଉଛୁ ନୟାଗଡ଼।
ଘରକୁ।
ନୟାଗଡ଼ ଯାଇକି ଜଳଖିଆ ଫଳଖିଆ ଟିକେ କରିକି ଚାଲିବୁ, ଦେଖିବା କୁଆଡ଼େ ଯାଉଛୁ। ଆଉ ଇଟାମାଟିରେ କାଳୀ ପୂଜା ଚାଲିଛି, ପୁରା ତାଙ୍କର ସଜାସଜି। ମା ନୟାଗଡ଼ ମାର୍କେଟରେ ପହଞ୍ଚି ଯାଇଛୁ। ବବୁଲାର ମୋର ଯାଉଛୁ ଟିକେ ବୁଲାବୁଲି କରିକି। ସନ୍ଧ୍ୟା ତ ଶୀତ ଲାଗିଲାଣି ବହୁତ ଜୋରରେ, ହେଲେ ବି ଟିକେ ବୁଲାବୁଲି ହେବ ଯେମିତି ବି ହେଲେ। ବୁଲାବୁଲି ସାରିକି ତାପରେ ଜଳଖିଆ ଟିକେ କରିବୁ। ଜଳଖିଆ ଟିକେ କରିକି ଦଳେଇ ହେରିକା ଅଛନ୍ତି, ଦଳେଇ ପାଖକୁ ଟିକେ ଯିବୁ। ଯାଇକି ଏଇଠି ଦେଖାଉଛୁ। ଆଉ ଆଉ ଥରେ ବୁଲିବୁ ଆହୁରି।
ଆଉ ଥରେ ବୁଲିବୁ।
ବୁଲା କମ ହବନି, ବୁଲା।
ବୁଲାବୁଲି ନୋ କମ୍ପ୍ରମାଇଜ।
ନୋ କମ୍ପ୍ରମାଇଜ।
ଖାନା ପିନା ବୁଲା।
ଆଉ କଣ ଅଛି? ଆଉ କଣ ଅଛି କି ବବୁଲା? ଆଉ କିଛି ନାହିଁ। ତ ଦୀପାବଳି ପାଇଁ ମାର୍କେଟ ପୁରା ଅଲଗା ପ୍ରକାର ସଜା ହେଇଛି, ଦେଖନ୍ତୁ।
ଆମ ପାଇଁ ବଡ ଆମ ନୟାଗଡ଼।
ଆମ ପାଇଁ ବଡ଼ ଆମ ନୟାଗଡ଼। ଜଳଖିଆ ଦୋକାନରେ ବରା ଚପ ଗରମ ଗରମ ଛଣା ଚାଲିଛି।
ଧୀରେ ଧୀରେ କଣ କହୁଛ? ବରା ଚପ ନେଇଯାଉଛ କଣ?
ଏଇଟା ବରା ଚପ କେହି ନେବେନି ଯେ, ଗରମ ଗରମ ଛାଣା ଚାଲିଛି, ଖିଆ ହବ। ଆଉ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରାହେଉଛି। ଆଉ ଜଳଖିଆ ଫଳଖିଆ ଖାଇସାରିକି ବବୁଲାର ମୋର ଯାଉଛି ଟିକେ ଦଳେ ଭାଇ ଘରଟିକି। ତାଙ୍କ ଘରଠି ମୋ ଗାମୁଛାଟା ଥୁଆ ହେଇଛି, ତ ଗାମୁଛାଟା ଆଣିବାକୁ ଯାଉଛି। ଯୋଉ ପାଣ୍ଡବ ବଖରା ଯାଇଥିଲି, ତାଙ୍କ ଘରଠି ମୁଁ ଛାଡ଼ି ଦେଇଛି ଗାମୁଛାଟା। ଚଷମା ଶିବୁନ ଭାଇ ନେଇଯାଇଛନ୍ତି।
ବବୁଲା ଏଠି ବସିକି କାନ୍ଦୁଛନ୍ତି। ଶୁଭୁନାହିଁ, well done, well done, well done.
550 ଗୋଟେ ଗୋଡ଼ି ହିସାବ
ନେଇକି ପଳ, ନେଇକି ପଳ।
ମାର 550 ହେଲେ ଗୋଟେ ଗୋଡ଼ି।
ତେଣୁ ତାଙ୍କୁ ଯେହେତୁ ଚଷମା ତାଙ୍କର ଦିଆଯାଉନି, ସେ ଯାହାକୁ ଯାହା ପାଉଛନ୍ତି ତାହା କହୁଛନ୍ତି।
ନା ବୁଲା ବୁଲି ବୁଲା ଜୋର ଦେଲେ ବିସ୍କୁଟ ମାଗୁ ସବୁବେଳେ ମତେ 5 ଟଙ୍କା ବିସ୍କୁଟ ମୁଣ୍ଡ ଏତିକି ତୋର ଜୋର ବିସ୍କୁଟ ଖାଇବ।
ହଁ, ବବୁଲା ମୋତେ ଯାହାକୁ ଯୋଉଠି ଦେଖୁଛନ୍ତି 5 ଟଙ୍କା ବିସ୍କୁଟ ମାଗୁଛନ୍ତି।
50 50 ବିସ୍କୁଟ ଖାଇବ 5 ଟଙ୍କା
ତ ଆପଣମାନେ ତାଙ୍କୁ ଯୋଉଠି ବି ଦେଖିବେ ଗୋଟେ 5 ଟଙ୍କା ବିସ୍କୁଟ ତାଙ୍କୁ ନିହାତି ଦେବେ।
ବିସ୍କୁଟ ଦେଇଦେବେ।
50-50 ହଉ ନା 100 ଯାହା ଗୋଟେ ଦେବେ ତାଙ୍କୁ, ସେ ବହୁତ ଖୁସି ହେବେ। ଏଠି ଦେଖନ୍ତୁ, ତାଙ୍କ ମୁହଁଟା ଦେଖିଥାନ୍ତୁ ଭଲରେ। ହଁ।
ତାକୁ ଦେଖ କଣ ବାବୁଟି କିସାନ କିସାନ ଦବ କିସାନ ଦବ
ଆମ ଗଣ୍ଡଗୋଳ ଭିତରେ
ଦାନ୍ତି କିଲି ଖାଇବ।
ତ ଦି ବିଲେଇ ଭିତରେ ମାଙ୍କଡ଼ ପଳେଇ ଆଇଛନ୍ତି।
ଦାନ୍ତି କିଲି ଖାଇବ। କଣ ଯିବ 550 ଗୋଟେ ଗୋଟେ ହିସାବ କରିଦବୁ। ଏଠି ଗୋଟେ ଗୋଟେ ମାରିବ ଏଠି ଦେଖେ ଏମିତି ରଖିଦେବେ ଫାଳେ।
ତ ତାଙ୍କର ଯୋଉ ଅମୂଲ୍ୟ ଚଷମାଟା, ଶିବୁନା ଟିକେ ଚଷମାଟା ଦେଖେଇଦବ ଟିକେ। ହଁ, ଚଷମା ଏଠି ତାଙ୍କର 11,000 ଟଙ୍କାର ଚଷମା।
11,000।
ବବୁଲାଇ କହୁଛନ୍ତି ଯଦି ତାଙ୍କ ଚଷମା ନ ଦିଅନ୍ତି ଶିବୁନାଇ, ତାଙ୍କ ମାମା ବାଡ଼େଇବେ ତାଙ୍କୁ।
ଦେଖେ ଦେ ଦେଖ ପିଲା ମୁହଁକୁ ଚଷମା MC stand ଏଇ ଚଷମା ପିନ୍ଧିକି ଯାଇଥିଲେ ବିగ్ ବସ୍କୁ। MC stand final ଏଇଟା ପିନ୍ଧିଥିଲେ ଚଷମାଟା।
ଥିଲେ କିନ୍ତୁ ତାଙ୍କ ମୁହଁକୁ ଦେଖନ୍ତୁ, ଏଇ ଯୋଉ ବୋଦା ଭଳିଆ ମୁହଁକୁ 5 ଟଙ୍କିଆ ବିସ୍କୁଟ ଖିଆ ମୁହଁ। ତ ଏଠି ବବୁଲାର ମୋର ବସିଥିଲୁ, ଏଠି ନଣ୍ଡା ଆସିଛି। ନଣ୍ଡା କିଏ ନୁହଁ, ହାଇ କରେ ବ୍ଲଗ।
ହାଇ ହାଇ ବେବି।
ଭାଇ, ଏ ଭାଇକି ତ ଚିହ୍ନିଥିବେ, ଦୋରା।
ଡେଲି ବହୁତ ଆସିବେ।
ଏଲେକ୍ସ, ଏଲେକ୍ସ। ହଁ, ଆଜିଠୁ ସୁରୁଆତ ହେଲା, ଭାଇ ଆସିବେ ସବୁବେଳେ। ଭାଇ କାହିଁକି ଏଇଟା ଏକ ପାରିବାରିକ ଭିଡ଼ିଓ ଦୋରା ଭାଇ, ତେଣୁ ଏମିତି ଅଭଦ୍ର ଭଳିଆ ଜମା ରୁହନ୍ତୁନି।
ପାରିବାରିକ ଭିଡିଓ।
ଏ ଭିଡ଼ିଓଟି ଦିନେ ଦିନେ ଆପଣଙ୍କ ବାପା ବି ମଧ୍ୟ ଦେଖିପାରନ୍ତି।
ଯଦି ଭାଇରାଲ ହୁଏ।
ଯଦି ଭାଇରାଲ ହୁଏ, ମୋବାଇଲକୁ ମୋବାଇଲ ଯିବ ନା, ତେଣୁ ସମସ୍ତେ ଦେଖିବେ।
ଯଦି ଭାଇରାଲ ହୁଏ।
ଯଦି ଭାଇରାଲ ହୁଏ ତ ହବ ନିହାତି ଦିନେ ନା ଦିନେ ଦୋରା ଭାଇଙ୍କର ଆଶୀର୍ବାଦରୁ।
ଆରେ ମୋ ଗାଡିଟା ଏକ୍ସଟେଣ୍ଡ କରେ।
ହଁ, ଏଇଟା ଏକ ତ ଦୋରା ଆଉ ନଣ୍ଡା ହେରିକା ଆସିଥିଲେ। ସେମାନେ ଆସିଲା ପରେ ଆଉ ଟିକେ ବୁଲାବୁଲି ହେଲା। ବର୍ତ୍ତମାନ ବବୁଲାଇ ଯାଉଛନ୍ତି ଏରି ଘରକୁ, ମୁଁ ବି ଯାଉଛି ଯିବି ହେରି। ଶୀତ ବହୁତ ଜୋରେ ପଡ଼ିଲାଣି। ଯଦି ଆଉ ଦେଖିବା, ବୁଲାବୁଲି ଟିକେ କରିକି ଚାଲିବି ଆଉ।
ମୁଁ ବର୍ତ୍ତମାନ ନୟାଗଡ଼ରୁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ବହୁତ ଜୋରେ ଶୀତ ହେଉଥିଲା, ଆଉ ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଯାଉଛି ଖାଇବି ଫ୍ରେଶ୍ ଫ୍ରେଶ୍ ହେଇକି। ଆଉ ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ till then take care, bye bye.